ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ। ବ୍ୟାପକ ଜନସଚେତନତା ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ବାଲେଶ୍ୱର ସହରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଗୋଟିଏ ଦିନର କଡ଼ାକଡ଼ି ଯାଞ୍ଚରୁ ଆଦାୟ ହେଲା 75,000 ଟଙ୍କାର ଜୋରିମାନା। ଅନୁଷ୍ଠିତ ହେଲା ନୂରପୁର ଖଲାସୀ ମହଲା ବସ୍ତି କମିଟିର ପ୍ରଥମ ବାର୍ଷିକ ଉତ୍ସବ। ଅତିଥି କହିଲେ, କମିଟିର ସମାଜସେବା ଏବଂ ଗଠନମୂଳକ କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି। ଫକୀରମୋହନ ସରକାରୀ ମେଡିକାଲ କଲେଜରେ ପାଳିତ ହେଲା ବିଶ୍ୱ ଏଡ୍ସ ଦିବସ। ସଚେତନତା ଶୋଭାଯାତ୍ରା ସାଙ୍ଗକୁ ମାନବ ଶୃଙ୍ଖଳ ମାଧ୍ୟମରେ ଏଡ୍ସର ପ୍ରତୀକ ସୃଷ୍ଟି କଲେ ଛାତ୍ରଛାତ୍ରୀ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଡିସେମ୍ବର ମାସ 1 ତାରିଖକୁ ସମଗ୍ର ବିଶ୍ୱରେ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଉଥିବା ବେଳେ ପ୍ରତିବର୍ଷ ଭଳି ବାଲେଶ୍ୱରରେ ମଧ୍ୟ ଅନୁରୂପ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ରବିବାର ସକାଳେ ଏଡ୍ସ ସଚେତନତା ଉପଲକ୍ଷେ ଏକ ଗଣଦୌଡ଼ ମିନି ମାରାଥନ ସହରର ପରମିଟ୍ ପଡ଼ିଆଠାରୁ ବାହାରି ସହର ପରିକ୍ରମା କରିବା ପୂର୍ବକ ପୁଣି ସେହିଠାରେ ପହଞ୍ଚିଥିଲା। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସେହିଠାରେ ପୁରସ୍କୃତ କରାଯାଇଥିଲା। ପରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଏଡ୍ସ ନିରାକରଣ ସମ୍ପର୍କିତ ଏକ ସଚେତନତା ସଭା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର ସଭାଗୃହ ପରିସରରେ ଆୟୋଜିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ବ୍ୟାପି ଚାଲିଥିବା ମହାମାରୀ ଏଡ୍ସର ଭୟାବହତା ଉପରେ ଆଲୋକପାତ କରିଥିଲେ। ତେବେ HIV ସଂକ୍ରମିତ ରୋଗୀଙ୍କୁ ସାମାଜିକ ବାସନ୍ଦ କରିବା ପରିବର୍ତ୍ତେ ସ୍ୱାଭିମାନର ସହ ଜୀଇଁବାର ସୁଯୋଗ ଦେବାର ଆବଶ୍ୟକତା ରହିଛି ବୋଲି ସେ ମତପ୍ରକାଶ କରିଥିଲେ।
ଅସ୍ୱାଭାବିକ ଭାବେ କି ଯୌନଚର୍ଚ୍ଚା ଏସବୁ ବିଷୟରେ ବହୁତ କିଛି କହିହେଲେଣି। ତ ଆମ ଯୁବ ସମାଜ ସେଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଉଚିତ, ଯାହାକି ପିତାମାତାଙ୍କର ଯେଉଁ ସ୍ୱପ୍ନ ରହିଛି ପିଲାମାନଙ୍କ ପାଇଁ, ତ ସେମାନେ ଜାଣିଶୁଣି ବହୁତ କ୍ଷେତ୍ରରେ ଭୁଲ କରୁଛନ୍ତି। ସରକାର ଆଉ କଣ କରିପାରିବେ? ଏତେ ସଚେତନତା କଲା ପରେ ବି ଯଦି ଆମେ ସଚେତନ ନ ହବୁ କି ସଚେତନ ବାର୍ତ୍ତା ମଧ୍ୟ ପ୍ରଚାର ପ୍ରସାର ଚାଲିଛି, ଯଦି ଆମେ ଜାଣିଶୁଣି ସଚେତନ ନ ହବୁ ତ କିନ୍ତୁ ୟାର ସମାଧାନ ହେଇପାରିବ? ତେଣୁ
ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମ୍ପ୍ରତି ଏଡ୍ସ ରୋଗ କେବଳ ଜିଲ୍ଲା ନୁହଁ ବରଂ ସମଗ୍ର ବିଶ୍ୱ ପାଇଁ ଏକ ମୁଖ୍ୟ ସମସ୍ୟା ବୋଲି କହିଥିଲେ। ଏହାକୁ ପ୍ରତିହତ କରିବା ପାଇଁ ପ୍ରତ୍ୟେକ ମହଲରୁ ଉଦ୍ୟମ କରିବା ପାଇଁ ସମସ୍ତଙ୍କୁ ସେ ଆହ୍ୱାନ ଦେଇଥିଲେ।
Create awareness. Let us spread this message. Let us shy, like give away that shy and taboo. ଏମିତି କିଛି ନାହିଁ। This is a actually issue not only to particular district, state or nation. It is a worldwide issue, and we should create awareness among the public so that we can get away with the menace of this one. So I'm very much thankful to my health department, CDMO Babu and all the administrators, health department administrators. ଆଜି ଏ ଯୋଉ program ଆପଣ create ହେଇଛି, it's very well organized. So let us move forward with an objective of spreading awareness.
ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଅନୁପ କୁମାର ଘୋଷ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସିଡିଏମ୍ଓ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ ଏବଂ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡାକ୍ତର ଗିରୀଶ ଚନ୍ଦ୍ର ପତି ଏଥିରେ ଯୋଗଦେଇ ଏଡ୍ସ ରୋଗର ଭୟାବହତା ଏବଂ ଏହାର ନିରାକରଣ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହା ଏକ ଭୂତାଣୁଜନିତ ରୋଗ ହୋଇଥିବା ବେଳେ ପରିବାରଠାରୁ ଦୂରରେ ରହୁଥିବା ଯୁବଗୋଷ୍ଠୀ ସଂଯମତା ରକ୍ଷା କରିବାକୁ ସେମାନେ ଆହ୍ୱାନ ଦେଇଥିଲେ। ସମାଜରେ ଏଡ୍ସ ରୋଗକୁ ଶୂନ୍ୟ ସ୍ଥିତିରେ ପହଞ୍ଚାଇବା ପାଇଁ କେବଳ ସରକାର କିମ୍ବା ସ୍ୱାସ୍ଥ୍ୟ ବିଭାଗ ନୁହେଁ ବରଂ ପ୍ରତ୍ୟେକ ମହଲରୁ ପ୍ରୟାସ ଲୋଡ଼ା ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଚଳିତ ବର୍ଷର ବାର୍ତ୍ତା ଭାବେ ନିଜର HIV ସ୍ଥିତି ସମ୍ପର୍କରେ ଜାଣନ୍ତୁ ଶୀର୍ଷକର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଜିଲ୍ଲା ଏଡ୍ସ ନିୟନ୍ତ୍ରଣ ଏବଂ ପ୍ରତିରୋଧ କକ୍ଷର ଭାରପ୍ରାପ୍ତ ପ୍ରୋଗ୍ରାମ ଅଫିସର ରଶ୍ମିତା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ବାଲେଶ୍ୱର ଜିଲ୍ଲାର HIV ସଂକ୍ରମିତ ଏବଂ ମୃତକଙ୍କ ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବବର୍ଷମାନଙ୍କ ତୁଳନାରେ ଜିଲ୍ଲାର ଏଡ୍ସ ରୋଗୀଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇଥିବା ବେଳେ 2003 ମସିହାରୁ ଅଦ୍ୟାବଧି 367 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ପତି ସୂଚନା ଦେଇଥିଲେ। ଜିଲ୍ଲାରେ ମୋଟ HIV ସଂକ୍ରମିତ 1613 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିବା ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ରବିବାର ଦିନର ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା HIV ନିୟନ୍ତ୍ରଣ ପ୍ରକଳ୍ପ ସଂଯୋଜିତା ରଶ୍ମିତା ମହାନ୍ତି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ସମେତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନର କର୍ମକର୍ତ୍ତା, ସ୍ୱାସ୍ଥ୍ୟ ସେବିକା ପ୍ରଶିକ୍ଷଣ କେନ୍ଦ୍ରର ଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ କେନ୍ଦ୍ରର ସଂଶୋଧିତ ପରିବହନ ଆଇନ କାର୍ଯ୍ୟକାରୀ ହେବାର ପ୍ରଥମ 3 ମାସର ମହଲତ ଅବଧି ନଭେମ୍ବର 30 ତାରିଖ ଦିନ ଶେଷ ହୋଇଥିବା ବେଳେ ଡିସେମ୍ବର ମାସ 1 ତାରିଖଠାରୁ 3 ମାସ ପାଇଁ ଆରମ୍ଭ ହୋଇଛି ଗାଡ଼ିର ରେକର୍ଡପତ୍ର ଭିତ୍ତିକ ରିହାତି। ଅନ୍ୟାନ୍ୟ ଆନୁଷାଙ୍ଗିକ କାଗଜପତ୍ର ବ୍ୟତୀତ ଟ୍ରାଫିକ୍ ନିୟମ ପାଳନ କରିବାକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସଚେତନ କରିବା ସାଙ୍ଗକୁ ଜୋରିମାନା ଆଦାୟ କାର୍ଯ୍ୟ ଏବଂ ସମଗ୍ର ଓଡ଼ିଶାରେ ଏହା ଜୋରଦାର ହୋଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଆଞ୍ଚଳିକ ପରିବହନ ବିଭାଗ ଏବଂ ଟ୍ରାଫିକ୍ ଥାନା ପୋଲିସଙ୍କର ମିଳିତ ସହଯୋଗରେ ରବିବାର ଦିନ ପୋଲିସ ଲାଇନ୍ଠାରେ କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଥିବା ଲକ୍ଷ୍ୟ କରାଯାଇଥିଲା। ଟ୍ରାଫିକ୍ ଥାନା ଇନ୍ସପେକ୍ଟର ପରେଶ ଚନ୍ଦ୍ର ରାଉତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଏହି ଯାଞ୍ଚ ଏବଂ ଯାନବାହନ ଧରପଗଡ଼ କାର୍ଯ୍ୟରେ ଏସ୍ଆଇ ପ୍ରଶାନ୍ତ ରଣସିଂହ ନେତୃତ୍ୱ ନେଇଥିଲେ। ଏଥିରେ ରାଜ୍ୟ ପରିବହନ ବିଭାଗର ନିର୍ଦ୍ଦେଶ ଅନୁସାରେ ଯାନବାହନର ପଲ୍ୟୁସନ, ଇନ୍ସୁରାନ୍ସ, ଡ୍ରାଇଭିଂ ଲାଇସେନ୍ସ ପ୍ରଭୃତି କାଗଜପତ୍ର ଯାଞ୍ଚ ହୋଇନଥିଲେ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଦେଖିବାକୁ ମିଳିଥିଲା। ବିଶେଷକରି ଦ୍ରୁତଗତିରେ ଗାଡ଼ି ଚାଳନା, ଟ୍ରାଫିକ୍ ପଏଣ୍ଟରେ ରେଡ୍ ଲାଇଟ୍ ଜଳୁଥିବା ବେଳେ କର୍ମଚାରୀଙ୍କର ନିର୍ଦ୍ଦେଶକୁ ଅବମାନନା କରିବା ସହ ରାସ୍ତାକୁ ଅତିକ୍ରମ କରିବା, ମଦ୍ୟପାନ କରି ଗାଡ଼ି ଚାଳନା କରିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା, ଦୁଇଚକିଆ ଯାନ ଆରୋହୀ ହେଲମେଟ୍ ନ ପିନ୍ଧିବା ଏବଂ ଚାରିଚକିଆ ଡ୍ରାଇଭର ତଥା ଆରୋହୀ ସିଟ୍ ବେଲ୍ଟ ନ ପିନ୍ଧିବା, ଦୁଇଚକିଆ ଯାନରେ 3 ଜଣ ଯିବା, ଚାରିଚକିଆ ଯାନରେ ଧାର୍ଯ୍ୟ ନିୟମଠାରୁ ଅଧିକ ଲୋଡିଂ ପ୍ରଭୃତିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଥିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ ହେବା ସାଙ୍ଗକୁ କେତେକ ଡ୍ରାଇଭରଙ୍କର ଲାଇସେନ୍ସ ସହ ଗାଡ଼ି ଜବତ କରାଯାଇଥିଲା। ଯାଞ୍ଚ ଏବଂ ଜରିମାନା ଆଦାୟ ସାଙ୍ଗକୁ ନିୟମ ଉଲ୍ଲଂଘନକାରୀଙ୍କୁ ଟ୍ରାଫିକ୍ ନିୟମ ପାଳନ ସମ୍ପର୍କରେ ସଚେତନତା କରାଯାଉଥିଲା। ତେବେ ରବିବାର ଦିନ ପ୍ରଥମ ଦିନର କଡ଼ାକଡ଼ି ଯାଞ୍ଚରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ 75,000 ଟଙ୍କା ଜରିମାନା ଆଦାୟ ହୋଇଥିବା ବେଳେ ମଦ୍ୟପାନ କରି ଗାଡ଼ି ଚଳାଉଥିବା 2 ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଏହା ସହିତ ନମ୍ବର ପ୍ଲେଟ୍ ନଥିବା ଏକ ବାଇକ୍କୁ ଜବତ କରାଯାଇଥିବା ଟ୍ରାଫିକ୍ ଥାନା ଏସ୍ଆଇ ଶ୍ରୀ ରଣସିଂହ ସୂଚନା ଦେଇଛନ୍ତି।
ବାଲେଶ୍ୱର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ମୋଷ୍ଟଲି ପ୍ରୋବାବଲି ଆମେ ଫୋକସ୍ କରୁଛୁ ହେଲମେଟ୍, ଦୁଇ ଚକିଆ ଯାନ ହେଲମେଟ୍, 3ରୁ ଉର୍ଦ୍ଧ୍ୱ ଲୋକ ଯିବା, ଆଉ ମୋବାଇଲ ବ୍ୟବହାର କରିବା, ମଦ ପିଇ ଗାଡ଼ି ଚଲେଇବା, ଟ୍ରାଫିକ୍ ନ ମାନିବା, ଏସବୁ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଯିଏ ସ୍ପିଡ୍ ଗାଡ଼ି ଚଲେଇବ, ତା ସହିତ ରଙ୍ଗ ପାର୍କିଂ କରିବ, ତାପରେ ଗୁରୁତ୍ୱ ଦିଆଯାଉଛି। ଲୋକମାନେ ସହଯୋଗ ବି କରୁଛନ୍ତି। ଆପଣ ବି ଦେଖିଥିବେ, ଆଇନ କାନୁନ କଡ଼ା ହେବା ପରଠୁ ପ୍ରାୟ ଲୋକ ବି ହେଲମେଟ୍ ପିନ୍ଧୁଛନ୍ତି ଟାଉନରେ। ବର୍ତ୍ତମାନ ଯେଉଁ ଲୋକ ହେଲମେଟ୍ ପିନ୍ଧୁଛନ୍ତି, ତାକୁ ଆମେ ବର୍ତ୍ତମାନ ଫାଇନ୍ କାଟୁଛୁ। ଆଉ ଆ ପୂର୍ବରୁ ଆମେ 15 ଦିନ, ଲାଷ୍ଟ 15 ଡେଜ୍ ପ୍ରତ୍ୟେକ ଦିନ ଆମେ ସଚେତନ କାର୍ଯ୍ୟ କରୁଛୁ ଜିଲ୍ଲା ସାରା, ଆଉ ଟାଉନରେ ପୁରା ହୋର୍ଡିଂ ପୋଷ୍ଟର ମାରିଥିଲୁ, ପ୍ରଚାର ଗାଡ଼ି ବି ବୁଲୁଛି। ତେଣୁ ମତେ ଆଶା କରୁଛି ଲୋକମାନେ ନିଶ୍ଚିତ ଏଥିରେ ସହଯୋଗ କରିବେ। ପ୍ରାୟ ଲୋକ ଆୱାର ହେଇଛନ୍ତି, ଆଉ ଯିଏ ହେଇନାହାନ୍ତି ସେମାନେ ନିଶ୍ଚିତ ହେବାକୁ ପଡ଼ିବ। ବର୍ତ୍ତମାନ ଶୁଣନ୍ତୁ, ଆପଣଙ୍କର ଲୋକ ପ୍ରାୟ ମୁଁ ଭାବୁଛି 70% ଲୋକ ଏବେ ଆଜି ପିନ୍ଧୁଛନ୍ତି ହେଲମେଟ୍। ଯେଉଁ ଲୋକମାନେ ଜାଣୁନାହାନ୍ତି ଯେ ଚେକିଂ ହଉନି, ମଝିରେ ଆମର ଟିକେ ଚେକିଂ କୋହଳ ହେଇଥିଲା, ସେମାନେ ଭାବୁଛନ୍ତି ବୋଧେ ମାନେ ଯୋଉ ଗଭର୍ଣ୍ଣମେଣ୍ଟ ସରକାର କୋହଳ କରୁଛନ୍ତି ସବୁ ପାଇଁ, ସେଇଟା ସବୁ ପାଇଁ ନୁହଁ। ଆପଣଙ୍କ ଡକୁମେଣ୍ଟେସନ ପାଇଁ ସରକାର ଟିକେ କୋହଳ କରୁଛନ୍ତି, ବାକି ଅଲଗା ଜିନିଷରେ ଆପଣ ଷ୍ଟ୍ରିକ୍ଟଲି କଡ଼ାକଡ଼ି ଭାବେ ଚେକିଂ କରାଯିବ। ପାର୍କିଂ ସମସ୍ୟା କିଛି ମାତ୍ରାରେ ବାଲେଶ୍ୱର ଟାଉନରେ ସମାଧାନ ହେଇଛି। ଆଉ ଜେବ୍ରା କ୍ରସିଂ ଟଣା ଯାଇଥିଲା, ଆପଣ ଦେଖିବେ ଆଉ ଟିକେ ମାତ୍ରା ଲିଭିଛି, ତାକୁ ଏବେ ଆଉ ଥରେ ଲାଗିଯାଉଛି ଏବେ ଭିତରେ, କିନ୍ତୁ ଟଣା ହେଇଛି, ଜେବ୍ରା କ୍ରସିଂ ଟଣା ହେଇଛି କିଛି। ଆଉ ଅନ୍ୟ ଯୋଉଟା ଯାହା ଅଛି ତାକୁ ସର୍ଟ ଆଉଟ୍ କରୁଛି। ଆପଣ ଦେଖିବେ ହୋଲ୍ ଆମ ସବୁ ଟ୍ରାଫିକ ପୋଷ୍ଟରେ ଆମେ ଷ୍ଟପ୍ ବ୍ୟାରିକେଡ୍ ପକେଇକି ତାକୁ ଆମେ ଜାଗାକୁ ସାଇଡ୍ କରୁଛୁ। ଆଉ ପୁରା କେମିତି ଗାଡ଼ି ପାସ୍ କରିପାରିବେ, ଆପଣ ଦେଖିବେ ଏଫଏମ୍ କଲେଜ, ଷ୍ଟେସନ ଛକ, ଆଇଟିଆଇ ଛକ, ବସ୍ ଷ୍ଟାଣ୍ଡ, ସରୋଜ ହୋଟେଲ, ହରିପୁର ଛକ, ସବୁଆଡ଼େ ଆମେ ଷ୍ଟପ୍ ବ୍ୟାରିକେଡ୍ ପକେଇକି ପ୍ରପରଲି ଲୋକ କେମିତି ଯାଇପାରିବେ ଆଉ ତାଙ୍କର ଯେମିତି ଯିବା ଆସିବାରେ କୌଣସି ଅସୁବିଧା ହେବନି, ତାପରେ ଧ୍ୟାନ ଦେଇଛୁ। ଆପଣ ବାଁ ପଟେ ଲୋକ ଯିବା ପାଇଁ, ଏମର୍ଜେନ୍ସି ଭେହିକିଲ ଯିବା ପାଇଁ, ତା ପାଇଁ ମଧ୍ୟ ଅଲଗା ରୁଟ୍ ତିଆରି କରୁଛୁ। ସଚେତନ କାର୍ଯ୍ୟକ୍ରମ ସବୁବେଳେ ଚାଲି ରହିବ, ସଚେତନ କାମ ଚାଲି ରହିବ, ଇମ୍ପ୍ଲିମେଣ୍ଟେସନ ବି ଚାଲି ରହିବ। ଆମର ପ୍ରତି ସ୍କୁଲ ଆମେ ସପ୍ତାହରେ ଗୋଟେ ଦିଟା ସ୍କୁଲ କଭର କରିବୁ। ଆମେ ରାସ୍ତାରେ ଆମର ଦି ଚାରିଟା ଏନଜିଓ ସଂସ୍ଥା ଧରିକି ଆମେ ନିଜେ ମଧ୍ୟ ଆମର ଲିଫଲେଟ୍ ବାଣ୍ଟିକି ସଚେତନ ଚାଲିବ, ଆଉ ଇଏ ବି ଆମ କଡ଼ାକଡ଼ି ଭାବେ ଆଇନ ମଧ୍ୟ ପାଳନ କରାଯିବ। ନାଇଁ, ଯେଉଁମାନେ ନିୟମ, ମୁଁ ତ ଗୋଟେ ଆଶ୍ଚର୍ଯ୍ୟ ହେଉଛି, ଏତେ ସବୁ ଜିନିଷ ହେଲା ପରେ ଆଉ ଯୋଉ କିଛି ଲୋକ ରହୁଛନ୍ତି, କାହିଁକି ସେମାନେ ମାନୁନାହାନ୍ତି? ତେଣୁ ଆମେ ବର୍ତ୍ତମାନ ଜୋରିମାନା କଲା ପରେ ସେମାନେ ନିଶ୍ଚିତ ମାନିବେ। ଆଉ ତାଙ୍କୁ ମଧ୍ୟ ଆମର କାଉନସିଲର ପିଲା ବି ଅଛନ୍ତି, ବତାଉଛନ୍ତି। ଆଉ ତା ସହିତ ଆମର ବି ପିଲା ଆମେ ରଖିଛୁ ବୁଝିବା ପାଇଁ, ଆମର ଷ୍ଟାଫ୍ ଅଛନ୍ତି ଯେ ଯେଉଁମାନେ ଡକୁମେଣ୍ଟେସନ କରୁନାହାନ୍ତି କେମିତି ଯାଇକି ତାର ପଲ୍ୟୁସନ କରିବେ, ଯାହା ସବୁ କରିବେ, ତା ବ୍ୟବସ୍ଥା ମଧ୍ୟ ଆମର ପିଲା ବତେଇ ଦଉଛନ୍ତି।
ବାଲେଶ୍ୱରରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ 90%ରୁ ଅଧିକ ଆରୋହୀଙ୍କ ମୁଣ୍ଡରେ ହେଲମେଟ୍ ଥିବା ଲକ୍ଷ୍ୟ କରାଯାଇଥିଲା।
ନା, ହେଲମେଟ ପିନ୍ଧିନି, ସେଟା ଆମର ଭୁଲ ଅଛି। ବଟ୍ ଯୋଉ ଟ୍ରାଫିକ ନିୟମ ଯେତେବେଳେ କଲେ, ସେତେବେଳେ ଆପଣ କହିଥିଲେ ଯେ 1 ତାରିଖଠୁ ଆମେ ହେଲମେଟ ଧରିବୁ, ବାକି ପେପର ପାଇଁ କୋହଳ କରାଗଲା। ସେ ଆୱାରନେସ୍ ଦେଇଥିଲେ କି ଟିଭି ବାଲା କି ପେପର ବାଲା? ପୁଲିସ ଯୋଉ ଜେବ୍ରା କଟ୍ କରୁନି, ପୁଲିସ ବାଲା ଛିଡା ହେଇକି ମୋବାଇଲରେ କଥା ହେବେ। What is this? Traffic ଗାଡି ନଥିବ, ସେ ସିଆଡେ ଚାହିଁଥିବ, ମନ ଇଚ୍ଛା ତାଙ୍କର କାରବାର। ଆମକୁ ଷ୍ଟ୍ରିକ୍ଟ କରିଦେବ ଠିକ ଅଛି, ତାଙ୍କୁ ବି ଷ୍ଟ୍ରିକ୍ଟ କରିଦେବ ଗଣମାଧ୍ୟମ।
ତାଙ୍କୁ ବି ଶିଖାଉ, କେମିତି ଶିଖା ହୁଏ। ଲେଫ୍ଟ ସାଇଡରେ କଟିଂରେ ଜାଗା ନଥିବ, ୱିଦାଉଟ୍ ଇଣ୍ଡିକେଟର ମାରିକି ଯାଉଥିବେ।
ବାଲେଶ୍ୱର ସହରର ନୂରପୁର ଖଲାସୀ ମହଲା ବସ୍ତି କମିଟିର ପ୍ରଥମ ବାର୍ଷିକୋତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳର ସାମଗ୍ରିକ ବିକାଶ ସାଙ୍ଗକୁ ସରକାରୀ ନିୟମ ପାଳନରେ ଏହି କମିଟିର କାର୍ଯ୍ୟଧାରା ବେଶ୍ ପ୍ରଶଂସନୀୟ ବୋଲି ଶ୍ରୀ ମହାପାତ୍ର କହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷାଠାରୁ ଆରମ୍ଭ କରି ଭାଇଚାରା ଭାବ ବଜାୟ ରଖିବା ଏବଂ ପରସ୍ପର ସମଭାବାପନ୍ନ ହୋଇ କମିଟିର କର୍ମକର୍ତ୍ତା ଏବଂ ସଦସ୍ୟମାନେ କରୁଥିବା ଗଠନମୂଳକ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଶ୍ରୀ ମହାପାତ୍ର ମତପ୍ରକାଶ କରିଥିଲେ। ବାଲେଶ୍ୱରର ବରିଷ୍ଠ ଆଇନଜୀବୀ ମନୋଜ କୁମାର ନାୟକ, ବରିଷ୍ଠ ସାମ୍ବାଦିକ ଶେଖ କ୍ୟୁରେସି, ସମାଜସେବୀ ବିକ୍ରମ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂରପୁର ବସ୍ତି କମିଟିର ସମାଜସେବାମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କମିଟି ଦ୍ୱାରା ନୂରପୁର ଅଞ୍ଚଳରେ ପ୍ରତ୍ୟେକ ବର୍ଗର ଲୋକେ ଉପକୃତ ହେଉଥିବା ବେଳେ ସମସ୍ତେ ଶାନ୍ତି ଶୃଙ୍ଖଳାର ରହିବା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ କହିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କମିଟିର 21 ଜଣ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ଲମ୍ବୋଦର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ମହମ୍ମଦ ଇସଲାମ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉପସଭାପତି ମଦନ ମୋହନ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହମ୍ମଦ ଇବ୍ରାହିମ, ରାଜକୁମାର ରଣା, ରଣଜିତ ରଣା, ଶେଖ ସରଫୁଦ୍ଦିନ, ବୃନ୍ଦାବନ ବେହେରା, ଶେଖ ଫକିଉଦ୍ଦିନ, ଶେଖ ହସରତ, ସନ୍ଦୀପ କୁମାର ସାହୁ, ଶେଖ ଜାନିଲ ଖାଁ, ଶେଖ ନସୁର, ସୁରେନ୍ଦ୍ର ବେହେରା, ହରିହର ଜେନା ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ସହରର ରେମୁଣାସ୍ଥିତ ଫକୀରମୋହନ ସରକାରୀ ମେଡିକାଲ କଲେଜରେ ବିଶ୍ୱ ଏଡ୍ସ ଦିବସ ରବିବାର ଦିନ ପାଳିତ ହୋଇଯାଇଛି। ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ପ୍ରଥମେ କଲେଜ ପରିସରରେ ପରସ୍ପର ହାତ ଧରାଧରି ହୋଇ ମାନବ ଶୃଙ୍ଖଳା ଜରିଆରେ ଏଡ୍ସ ରୋଗର ପ୍ରତୀକ ତିଆରି କରିଥିଲେ। ଏକ ରଙ୍ଗର ପୋଷାକ ପରିଧାନ କରିଥିବା ମେଡିକାଲ ଛାତ୍ରଛାତ୍ରୀମାନେ ଦୂରରୁ ଏକ ଧଳା ରିବନରେ ତିଆରି ଏଡ୍ସର ସାଙ୍କେତିକ ଚିହ୍ନ ସଦୃଶ ଦେଖାଯାଉଥିଲେ। ପରେ ସେଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଥିଲା। ମେଡିକାଲ ଛାତ୍ରଛାତ୍ରୀମାନେ ଏଡ୍ସ ରୋଗର ଭୟାବହତା ଏବଂ ଏହାର ନିରାକରଣର ଦିଗ ସମ୍ପର୍କିତ ବାର୍ତ୍ତା ଥିବା ପ୍ଲାକ୍ କାର୍ଡ ପ୍ରଦର୍ଶନ କରିବା ପୂର୍ବକ ଏହି ରାଲିରେ ସାମିଲ ହୋଇଥିଲେ। ଏଡ୍ସ ନିରୋଧୀ ସ୍ଲୋଗାନ ଦେଇ ରେମୁଣା ଅଞ୍ଚଳ ପରିକ୍ରମା କରିବା ପରେ ପୁନର୍ବାର ମେଡିକାଲ କଲେଜରେ ଛାତ୍ରଛାତ୍ରୀମାନେ ପହଞ୍ଚିଥିଲେ।
ଏଡ୍ସକୁ ଜାଣନ୍ତୁ, ଏଡ୍ସକୁ ଜାଣନ୍ତୁ, କଥା ରଖିବା, କଥା ରଖିବା।
ସେଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମେଡିକାଲ କଲେଜର ପ୍ରଫେସର ଏବଂ ଡାକ୍ତରମାନଙ୍କ ସମେତ ବହୁ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।